ପୁଅ କହିଲା କିଣିବ ସ୍ମାର୍ଟଫୋନ୍, ହେଲେ ଟଙ୍କା ଦେଇପାରିଲା ନାହିଁ ବାପା। ଜିଦ୍ରେ ଅଟଳ ପୁଅ, ଶୁଣିଲାନି ବାପା। ଶେଷରେ ଫୋନ୍ ପାଇଁ ପୁଅ ଶେଷ କରିଦେଲା ସବୁ ସମ୍ପର୍କକୁ। ଅଭାବୀ ବାପାର ଦୁଃଖ ବୁଝିପାରିଲାନି ପୁଅ। ଫୋନ୍ ପାଇଁ ଘରେ ଚାଲିଲା ମହାଭାରତ। 10,000 ଟଙ୍କିଆ ଫୋନ୍ କିଣିବ ବୋଲି ଜିଦ୍ ଧରି ବସିଲା ପୁଅ। ସେପଟେ ଆର୍ଥିକ ଅଭାବ ଓ ଅନଟନରେ ଉବୁଟୁବ ପରିବାରର ପୁଅ ପାଇଁ ବାପା ଯୋଗାଡ଼ କରିପାରିଲା ନାହିଁ ସ୍ମାର୍ଟଫୋନ୍ଟିଏ। ସେଥିପାଇଁ ସେ ନିଜର ଅକ୍ଷମତା ବି ପ୍ରକାଶ କଲା। ହେଲେ କେଉଁ ପରିସ୍ଥିତିରେ ପରିବାର ଚଳୁଛି ସେ କଥା ବୁଝିପାରିଲା ନାହିଁ ଫୋନ୍ର ଲାଳସା ରଖିଥିବା ସେଇ ପୁଅଟି। ଶେଷରେ ତା ମୁଣ୍ଡକୁ ଯାହା ଜୁଟିଲା ସେଇଆ କରି ବସିଲା। 9 ଡିସେମ୍ବର 2025, ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ମୁକୁନ୍ଦପୁର ଫାଣ୍ଡି ଅନ୍ତର୍ଗତ କାଇଲାସପୁର ପଞ୍ଚାୟତର ଲାଲିବି ଗାଁରେ ଅଭାବନୀୟ ଘଟଣା। ସ୍ମାର୍ଟଫୋନ୍ କିଣିବା ପାଇଁ ବାପ ଓ ପୁଅଙ୍କ ମଧ୍ୟରେ ଲାଗିଲା ଭୀଷଣ କଳି। ଆଉ ବିଳମ୍ବିତ ରାତିରେ ନିଜ ବାପାକୁ ଅତି ନିର୍ମମ ଭାବେ ହତ୍ୟା କରି ସବୁ ସାରିଦେଲା କୁଳାଙ୍ଗାର ପୁଅ। ମୃତ ବାପା ହେଲେ ଲାଲିବି ଗାଁର 45 ବର୍ଷୀୟ ଭୀମା କାଡ୍ରାକା। ହତ୍ୟାକାରୀ ପୁଅ ହେଉଛି 20 ବର୍ଷୀୟ ଉଦୟ କାଡ୍ରାକା। ଏ ଦୁହିଁଙ୍କ ରକ୍ତ ସମ୍ପର୍କକୁ କୁଠାରଘାତ କଲା 10,000 ଟଙ୍କିଆ ମୋବାଇଲ ଫୋନ୍। ଏକ ମୋବାଇଲ ଫୋନ୍ କିଣିବା ନିମନ୍ତେ ଟଙ୍କା ମାଗିଥିଲା ପୁଅ ଉଦୟ। ହେଲେ ମୃତ ଭୀମା କହିଥିଲେ, ଏବେ ଟଙ୍କା ନାହିଁ, ମୋବାଇଲ ଫୋନ୍ କିଣିବା ପାଇଁ କେଉଁଠୁ ଟଙ୍କା ଆଣି ତତେ ଦେବି। ହେଲେ ଶାନ୍ତ ହୋଇନଥିଲା ପୁଅ ଉଦୟ। ଡିସେମ୍ବର 9 ତାରିଖରେ ଖାଇସାରି ଲାଲିବି ଗାଁଠାରୁ କିଛି ଦୂରରେ ଥିବା କୁଡ଼ିଆ ଘରେ ଭୀମା ଶୋଇଥିବା ବେଳେ ଉଦୟ ଏକ ଟାଙ୍ଗିଆରେ ହାଣି ତାକୁ ହତ୍ୟା କରିଥିଲା। ମୃତ ଭୀମାଙ୍କ ମୁଣ୍ଡ, ଛାତି, ପଛବେକ, କାନ୍ଧ ଓ ପିଠିକୁ ହାଣି ସେ ହତ୍ୟା କରିଥିଲା। ମୋଟ 7ଟି ସ୍ଥାନରେ କ୍ଷତ ଚିହ୍ନ ରହିଛି। ଫଳରେ ଘଟଣାସ୍ଥଳରେ ହିଁ ଭୀମାର ପ୍ରାଣବାୟୁ ଉଡ଼ିଯାଇଥିଲା। ହେଲେ ପ୍ରମାଣ ଲୁଚେଇବାକୁ ଯାଇ ଉଦୟ ମୁଣ୍ଡକୁ ଜୁଟିଥିଲା ଆଉ ଏକ ଆଇଡିଆ। ହତ୍ୟା ପରେ ମୃତ ବାପାଙ୍କ ବେକରେ ଏକ ରସି ଗୁଡ଼େଇ ଟାଣି ଟାଣି କୁଡ଼ିଆଠାରୁ 50 ମିଟର ଦୂର ସୂର୍ଯ୍ୟମୁଖୀ କ୍ଷେତରେ ପୋତିବାକୁ ଉଦ୍ୟମ କରିଥିଲା। ହେଲେ ଧରା ପଡ଼ିଯିବା ଭୟରେ ଶବକୁ ସେଇ ବିଲ ମଝିରେ ଛାଡ଼ିଦେଇ ଖସି ପଳାଇଥିଲା। ଆଉ ବେଶ ଚତୁରତାର ସହିତ ପିନ୍ଧିଥିବା ରକ୍ତ ଭିଜା ପୋଷାକକୁ ବଦଳାଇ ଗାଈ ଜଗିବା ପାଇଁ ଚାଲିଗଲା। ପରେ ମୃତକ ପତ୍ନୀ ଗାଁରେ ଥିବା ଘରୁ ନିଜ କୁଡ଼ିଆକୁ ଯାଇ ଦେଖିଲା ବେଳକୁ ଚାରିଆଡ଼େ ରକ୍ତ ଛିଟା ପଡ଼ିଥିବା ଦେଖିବାକୁ ପାଇଥିଲେ। ଆଉ କୁଡ଼ିଆରେ ସ୍ୱାମୀକୁ ପାଇନଥିଲେ। ଅଭିଯୁକ୍ତ ପୁଅ ମୃତଦେହ ଘୋଷାରି ନେଇଥିବା ରକ୍ତ ଚିହ୍ନକୁ ଦେଖି କ୍ଷେତରେ ପହଞ୍ଚିଲା ବେଳକୁ ଭୀମାଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ସେଠାରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ସେ ଲାଲିବି ଗାଁ ଲୋକଙ୍କୁ ଜଣାଇଥିଲେ। ପରେ ମୁକୁନ୍ଦପୁର ଫାଣ୍ଡିରେ ଏକ ଏତଲା ଦିଆଯାଇଥିଲା। ଏତଲାକୁ ଭିତ୍ତି କରି ମୁକୁନ୍ଦପୁର ଫାଣ୍ଡି ଅଧିକାରୀ ଉମାଶଙ୍କର ତ୍ରିପାଠୀ ନିଜ ପୋଲିସ ଟିମ୍ ସହିତ ସେଠାରେ ପହଞ୍ଚି ଗାଁ ଲୋକଙ୍କୁ ପଚରାଉଚରା କରି ଅଭିଯୁକ୍ତ ଉଦୟକୁ ଗିରଫ କରିଥିଲେ। ପରେ ଥାନା ଅଧିକାରୀ ଉତ୍ତମ କୁମାର ସାହୁ ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ।
ସେ ବାପାଟାକୁ ପୁଅଟା ଟାଙ୍ଗିଆ ଚୋଟରେ ମାରିଦେଲା। ତାକୁ ଫୋନ କିଣିବି ବୋଲି ପଇସା ମାଗିଲା, ନ ଦେବାରୁ କାଲି ରାତିରେ ତାକୁ ଟାଙ୍ଗିଆ ଚୋଟରେ ମାରିଦେଇଛି ମୁଣ୍ଡକୁ। ଏତଲା ତା ସ୍ତ୍ରୀ ଦେଲା, ମା ଦେଲା, ପୁଅର ମା। ଘରେ ହତ୍ୟା କଲା, ଟାଣିକି ସେ ବାହାରକୁ ନେଇ ଆସିଥିଲା। ବର୍ତ୍ତମାନ ତାକୁ ପିଏମ ପାଇଁ ନିଆଯାଇଛି। ଆଉ ପୁଅଟା ଆମ ପାଖରେ ଅଛି, ଆକ୍ୟୁଜ ଯିଏ।
ପିତାକୁ ହତ୍ୟା କରିଛି ପୁତ୍ର। 10,000 ଟଙ୍କାର ମୋବାଇଲ କିଣିବାକୁ ଅଡ଼ି ବସିଥିଲା। ପିତା ଅସହାୟ ହେବାରୁ ରାତି ତାକୁ ନିର୍ମମ ଭାବରେ ହତ୍ୟା କରିଛି। ଏବେ ପୁତ୍ର ଜେଲର ଚାରିକାନ୍ଥ ଭିତରେ। ରାୟଗଡ଼ାରୁ ମାଉଡ଼ି ବାରିକ, OTV।